ଦେବୀ ତ୍ରିପୁର ସୁନ୍ଦରୀ।
ନାରାୟଣ, ବ୍ରହ୍ମଦେବ, ଜ୍ଞାତ ଅଛି ମତେ ଆପଣଙ୍କର ଆସିବାର କାରଣ, ଜ୍ଞାତ ଅଛି ଆପଣଙ୍କର ଚିନ୍ତା। ଆପଣଙ୍କର ଆଉ ସୃଷ୍ଟିର ମହାସଙ୍କଟର ସମାଧାନ ମୋ ହୃଦୟରୁ ପ୍ରକଟ ହବ।
ପ୍ରଣାମ ଦେବୀ ବଗଳାମୁଖୀ।
ନାରାୟଣ, ବ୍ରହ୍ମଦେବ, ମୁଁ ଆପଣଙ୍କୁ ବଚନ ଦଉଛି ଯେ ତ୍ରିଖୁରର ବିନାଶ ଅବଶ୍ୟ ହେବ, ଅତି ଶୀଘ୍ର ହବ।
ଧନ୍ୟବାଦ ଦେବୀ।
ମାତା, ତ୍ରିଖୁର ତ କେବଳ ଏକ ଅସୁର ଥିଲା। ଆପଣ ତ ଆପଣଙ୍କର ଯେକୌଣସି ସ୍ୱରୂପରେ ତାକୁ ଉଚିତ ଶିକ୍ଷା ଦେଇପାରିଥାନ୍ତେ ନା? ତେବେ ଆପଣ ମାତା ବଗଳାମୁଖୀଙ୍କ ରୂପ ଧାରଣ କଲେ କାହିଁକି?
ସେ ଜଣେ ଅସୁର ଥିଲା ଅବଶ୍ୟ, କିନ୍ତୁ ଅତ୍ୟନ୍ତ ଚତୁର ଥିଲା। ସିଏ ତାର ପୂର୍ବଜମାନଙ୍କର ଭୁଲରୁ ଶିକ୍ଷା କରି ଏଭଳି ଏକ ବରଦାନ ମାଗିଲା, ଯାହାର କୌଣସି ଉପଚାର ବାହାର କରିବା କଠିନ ଥିଲା। ସେ ବରଦାନ ପ୍ରତ୍ୟକ୍ଷ ରୂପରେ ତାକୁ ରକ୍ଷା କରୁଥିଲା।
ସେ ଦୁଇଟି ବରଦାନ ମାଗିଥିଲା। ପ୍ରଥମତଃ ବ୍ରହ୍ମାଣ୍ଡରେ ଘୂର୍ଣ୍ଣିବାତ୍ୟା ଉତ୍ପନ୍ନ କରିବାର ଶକ୍ତି, ଆଉ ଅନ୍ୟଟି ଯେମିତି ତ୍ରିଦେବତାକୁ କେବେ ବି ବଧ କରିପାରିବେନି।
ଆଉ ହଁ, ଏଇଟା ବି ଯେ କୌଣସି ବିଦ୍ୟମାନ ବିଦ୍ୟା ତାର କୌଣସି କ୍ଷତି କରିପାରିବ ନାହିଁ।
ହଁ, ଆଉ ସର୍ବପ୍ରଥମେ ମୋ ପାଇଁ ଆବଶ୍ୟକ ଥିଲା ଯେ ମୁଁ ଏକ ଏଭଳି ବିଦ୍ୟା ଉତ୍ପନ୍ନ କରିବି ଯାହାର ଅସ୍ତିତ୍ୱ ଏଯାଏ ହେଇନଥିଲା, ଯେ ତ୍ରିଖୁରର ମସ୍ତିଷ୍କକୁ ନିୟନ୍ତ୍ରଣ କରିପାରିବ, ଯିଏ ତାର ବୁଦ୍ଧି ନିଷ୍କ୍ରିୟ କରି ତା ବିଚାରକୁ ଅନିୟନ୍ତ୍ରିତ କରିବ।
ଏମିତି କେଉଁ ବିଦ୍ୟା ସୃଷ୍ଟି କଲେ ଆପଣ ମାତା?
ମୋହନ, ମୋହନ, ମୋହନ।
ମୋହନ ବିଦ୍ୟା ମାତା? ଏ ମୋହନ ବିଦ୍ୟା ପୁଣି କଣ ମାତା?
ମୋହନ ବିଦ୍ୟା ଏକ ଏଭଳି ବିଦ୍ୟା ଯାହାଦ୍ୱାରା କାହାକୁ ବି ସମ୍ମୋହିତ କରି ତାର ବୁଦ୍ଧି ଆଉ ବିଚାରକୁ ମଧ୍ୟ ସମ୍ମୋହିତ କରାଯାଇପାରିବ।
ତେବେ ଆପଣ ସେଇ ବିଦ୍ୟାର ପ୍ରୟୋଗ କେଉଁଭଳି ଭାବେ କଲେ ମାତା?
ଐରାବତ, ନିୟନ୍ତ୍ରଣ କର ନିଜକୁ, ଆହୁରି ବଳ ଲଗାଅ। ଅନ୍ୟ ଦେବତାମାନେ ବି କ୍ଳାନ୍ତ ହେଇଗଲେଣି। ଅଧିକ ସମୟ ପର୍ଯ୍ୟନ୍ତ ସେମାନେ ତିଷ୍ଠିବେ ନାହିଁ।
ମହାଦେବ, ଅଧିକ ସମୟ ପର୍ଯ୍ୟନ୍ତ ସ୍ଥିର ରହିପାରିବିନି ମୁଁ।
ଚନ୍ଦ୍ରଦେବ, ନିୟନ୍ତ୍ରଣ କର ନିଜକୁ।
ମହାଦେବ, ମହାଦେବ!
ଚନ୍ଦ୍ରଦେବ,